ତୋ ମାତାଙ୍କୁ କେବେ ନ କହିବୁ ଧନରେ ଏ ବାଧାକ ବଚନ। ତୁ ଆନନ୍ଦରେ ପଡ଼ିବୁ ମୋ ଉପରେ, ମୋହର ଏ ପ୍ରଜାଗଣ। କୁମାରମଣି।
ହେ ଜନକ।
ପ୍ରହ୍ଲାଦ।
ହେ ତାତ।
ଆରେ ଆମ୍ଭେ ତ ଏ ଦାନବରେ ଆରେ ଆମ୍ଭେ ତ ଏ ଦାନବରେ ଏ ଦଶବାବେ ମହାବଳୀ ସର୍ବଦା ଏ ଦେବତାଙ୍କ ସଙ୍ଗେ ଆମ୍ଭ କଳି। ତୁ ଏମାନଙ୍କୁ ଭକ୍ତି ଭାବ ଧନରେ ନ କରିବୁ କଦାଚିତ। ଏବେ ଦୃଢ଼ କରି ଘେନ ମୋ ଧନରେ, ମୁଁ କହିଲି ଯାହା ତୋତେ। ଧନ।
ହେ ଜନକ।
ଏବେ ଏତେ କଥାକୁ ରଖିବା ପରେ, ଏବେ ଏତେ କଥାକୁ ରଖିବା ପରେ ଏକର ୟମ ରାଜପଣ ତୋତେ ଏ ମୋହର ରାଜ୍ୟ ଦେଇବା ପରେ ମୁଁ ହେଲି ନିଶ୍ଚିନ୍ତନ। ଆନନ୍ଦ କବାରେ ହରି ବୋଲ। ମା ମାନେ ଓଳୁଆ ଦିଅ, ଭାଇ ମାନେ ହରିବୋଲ କଥା। କୁମାରମଣି।
ହେ ଜନକ।
ଏବେ ମୁଁ ଯାଉଅଛି ଉପରେ, ଏବେ ମୁଁ ଯାଉଅଛି ଏଇ ଯୁଦ୍ଧ କରିବାକୁ। ତୁ ଆନନ୍ଦରେ ଭୋଗ କରିବୁ ଧନରେ ମୋର ଏ କ୍ରୋହଞ୍ଚ ଦୀପକୁ। ଯଦ୍ୟପି ଏ ହରିଙ୍କ ହସ୍ତେ ଆଜି ମୁଁ, ଯଦ୍ୟପି ଏ ହରିଙ୍କ ହସ୍ତରେ ଆଜିରେ ଏ ମୋର ହୋଇବ ମରଣ, ବୈକୁଣ୍ଠପୁରରେ ମତେ ମିଳିବ ବାସସ୍ଥାନ। ଯଦ୍ୟପି ଏ ହରିକି ଆଜିରେ ଏଇ କରିବି ବିନାଶ। ଯଦ୍ୟପି ଏ ହରିକି ଆଜିରେ ମୁଁ କରିବି ବିନାଶ, ସ୍ୱର୍ଗ ଏଇ ମର୍ତ୍ତ୍ୟ ପାତାଳେ ଏ ତ୍ରିପୁରେ ରଖିବି ମୁଁ ଯଶ। ରବି ମେନା। କୁମାରମଣି।
ହେ ଜନକ।
ମୁଁ କହିବା ବଚନ ଶୁଣିଲୁ ନା ନାଇଁ ନମର?
ନିଶ୍ଚୟ।
ଆଏ ସଙ୍ଗୀତ ଭୂଷଣ ହେ, ସଙ୍ଗୀତ ଭୂଷଣ ହେ, ଏ ସେ କହଇ ଶ୍ରୀ ରାମ କୃଷ୍ଣ ଛୋଟ ରାୟଙ୍କ ପାଦେ ମୋର ଥାଇ ହେ। ପ୍ରାଣବଲ୍ଲଭୀ।
ହେ ମୋ ପ୍ରାଣବଲ୍ଲଭ।
ଏବେ ତୁମ୍ଭେ ମୋ ପୁତ୍ରମାନଙ୍କୁ ଧରି ଏ ମୋର ବର ନିକଟକ ମଧ୍ୟରେ ଆନନ୍ଦରେ ସୁଖରେ ବିହାର କରୁଥା ରାଣୀ।
ରାଜା।
ଆରେ ଯିବି ହରିଙ୍କ ସହିତ ମୁଁ ଯୁଦ୍ଧ କରିବି।
କାହିଁକି ବତ୍ସଳ?
ଏ ମୋର ପିଣ୍ଡକୁ ମୁଁ ନିଶ୍ଚୟ କୃତାର୍ଥ ଲଭିବି ରାଣୀ।
ତୁମେ ମତେ ତୁମେ।
ଯାଅନି ରାଜା। ମୋର ପ୍ରାଣେଶ୍ୱର ଦେଖ ଭୟଙ୍କର ରୂପ। ହରିଙ୍କର ନାଥ ହେ ବିଷ୍ଣୁଙ୍କର ମୋର ପ୍ରାଣେଶ୍ୱର।
ନାଥ ପ୍ରଭୁ।